କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରଣକୁ ନେଇ ଆନ୍ଦୋଳନକାରୀଙ୍କ ଉପରେ ପ୍ରଶାସନ ଚଳାଇଛି ଦମନଲୀଳା। କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରକୁ ନେଇ କିଛି ଦିନ ହେବ ଅଶାନ୍ତ ହୋଇପଡ଼ିଛି କେନ୍ଦ୍ରାପଡ଼ା ସହର। ଗଲା 17 ତାରିଖରେ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତକୁ ନେଇ ମେଡିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ଦ୍ୱାରା କେନ୍ଦ୍ରାପଡ଼ା ସହରରେ 24 ଘଣ୍ଟିଆ ବନ୍ଦ କରାଯାଇଥିଲା। ଆଜି ପୁଣି ମେଡିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କୁ ପୁଣି ଥରେ ଅବଗତ କରାଇବା ନିମନ୍ତେ ଆସିଥିଲେ। ସେହି ସମୟରେ ଜିଲ୍ଲା ପ୍ରଶାସନର ସହଯୋଗରେ ଡ୍ରଗ୍ସ ବିଭାଗ ତରଫରୁ ପୁରୁଣା ମେଡିକାଲ ପାଖରେ ଥିବା କିଛି ମେଡିସିନ ଷ୍ଟୋର ଓ ପାଖାପାଖି ଥିବା ନର୍ସିଂ ହୋମ୍ ଉପରେ ଚଢ଼ାଉ କରିଛି। ଚଢ଼ାଉ ବେଳେ ମୋଟ 3ଟି ଔଷଧ ଦୋକାନ ଓ 2ଟି ପାଥୋଲାବକୁ ସିଲ୍ କରାଯାଇଛି। ଚଢ଼ାଉ ସମୟରେ ପାଥୋଲାବ ଓ ଔଷଧ ଦୋକାନର ଆବଶ୍ୟକୀୟ କାଗଜପତ୍ର ନଥିବା ଓ କିଛି ଏକ୍ସପାୟରି ମେଡିସିନ ଚଢ଼ାଉ ସମୟରେ ଜବତ କରାଯାଇଛି ବୋଲି ବିଭାଗ ତରଫରୁ କୁହାଯାଇଛି। ହେଲେ ପ୍ୟାଥୋଲାବର ମାଲିକ କହିଛନ୍ତି, ଚିକିତ୍ସାଳୟ ସ୍ଥାନାନ୍ତରକୁ ବିରୋଧ କରିବାରୁ ଏହା ଆକ୍ରୋଶମୂଳକ ଭାବେ ଅଚାନକ କରାଯାଇଛି। ପାଖରେ ଥିବା ସୂର୍ଯ୍ୟ ନର୍ସିଂହୋମର ଅଲ୍ଟ୍ରାସାଉଣ୍ଡ ରୁମ୍ ଓ ନର୍ସିଂହୋମର ମେଡିସିନ ଷ୍ଟୋରକୁ ମଧ୍ୟ ସିଲ୍ କରାଯାଇଛି। ତେବେ ନର୍ସିଂହୋମ ମାଲିକ ମଧ୍ୟ ସମାନ ପ୍ରତିକ୍ରିୟା ରଖିଛନ୍ତି। ଏହି ଚଢ଼ାଉ ବେଳେ ଡ୍ରଗ୍ସ ସ୍କ୍ୱାଡ୍ ସହିତ ଉପଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର, କେନ୍ଦ୍ରାପଡ଼ା ଏସ୍ଡିପିଓ ଓ କେନ୍ଦ୍ରାପଡ଼ା ଟାଉନ ଥାନା ଅଧିକାରୀଙ୍କ ସହିତ ବହୁ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଏନେଇ କ'ଣ କହୁଛନ୍ତି ଚଢ଼ାଉ କରୁଥିବା ଅଧିକାରୀ ଓ ଉପଜିଲ୍ଲାପାଳ, ନର୍ସିଂହୋମ ମାଲିକ ଓ ମେଡିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ସଦସ୍ୟ ଏବଂ କେନ୍ଦ୍ରାପଡ଼ା ଔଷଧ ବିକ୍ରୟ ସଂଘର ସମ୍ପାଦକ ଓ ନର୍ସିଂହୋମ ରୋଗୀଙ୍କ ସମ୍ପର୍କୀୟ, ଆସନ୍ତୁ ଶୁଣିବା।
ନାଇଁ, ସେମାନେ ସିଲ୍ କରିବା କାରଣ ଏଇଆ କରୁଛନ୍ତି କି ଫାର୍ମାସିଷ୍ଟ ଯେଉଁ ପିଲାଙ୍କର ଲାଇସେନ୍ସ ଅଛି, ସେ ପିଲା ପ୍ରେଜେଣ୍ଟ ନାହାନ୍ତି। ମୋ ପାଖରେ ଅଲରେଡ଼ି 3 ଜଣ ପିଲା ପ୍ରେଜେଣ୍ଟ ସେଠି ଅଛନ୍ତି, ସେ ବି ଫାର୍ମାସିଷ୍ଟ ଅଛନ୍ତି। ତେବେ ସେ ପିଲାଙ୍କର ଜଣଙ୍କ ଦେହ ଖରାପ ଅଛି, ଆଉ ଜଣଙ୍କ ଡେଲିଭରି ହେଇଛି, ସେ ତାଙ୍କ ଘରକୁ ଯାଇଛନ୍ତି। ନାଇଁ, ଅନ୍ୟ କିଛି କାରଣ ନାହିଁ। ନାଇଁ, ଅଲ୍ଟ୍ରାସାଉଣ୍ଡ ଆଜି ମୋର ରିନ୍ୟୁଆଲ୍ ପାଇଁ ଇନ୍ସପେକ୍ସନ୍ ଆସିବାର ଥିଲା, ସେଇଟା ଅଲରେଡ଼ି ଟାଇମ୍ ସରିଛି, ସେଇଟା ସିଲ୍ ଆଜି ହେଇଥାନ୍ତା। ତାଙ୍କ ସେବା ପାଇଁ ଆମକୁ କୁହାହେଲା କିଛି ମେଡ଼ିସିନ ଏକ୍ସଟ୍ରା ରଖିବା ପାଇଁ, ସେ ମନା କଲେ, କହିଲେ ତୁମେ ବାହାରୁ ନେଇକି ଆସିବ। ନା, ନୋଟିସ୍ ଫୋଟିସ୍ କିଛି ଆମକୁ ହେଇନି, ନୋଟିସ୍ ହେଇନି। ଆମକୁ ଲାଗୁଛି କି ଯେଉଁ ଏବେ ରାଲି ଫାଲି ହେଲା ଯେଉଁ ଇଏ ପାଇଁ ମେଡ଼ିକାଲ ଉଠିଯିବା ପାଇଁ, ତା ପାଇଁ ବୋଧେ ଏଇଟା ହେଉଛି।
ମୁଁ ମୋ ଭାଉଜକୁ ନେଇକିନି ଏଠି ଆସିଛି, ଆଡ଼ମିସନ୍ କରିଛି ସୂର୍ଯ୍ୟ ନର୍ସିଂହୋମରେ। ତେଣୁକରି ମୋ ଭାଉଜ ଏଠି 3 ଦିନ ହେଲାଣି ଆଡ଼ମିସନ୍ ହେଇକି ରହିଛନ୍ତି। ଆଉ ସିଏ ଆଜି ଆସିକିନି ଉପରୁ ଆସିକିନି ସିଜ୍ କରିଦେଇକିନି ଗଲେ। ଆମ ପେସେଣ୍ଟ ଆଜ୍ଞା ଭଲ ମନ୍ଦ କ'ଣ ହେବ? ଆମେ ପେସେଣ୍ଟ ମେଡ଼ିସିନ ଆଣି ଦେବୁ କେଉଁଠୁ ଆଣିକିନି? କ'ଣ ପାଇଁ ସିଲ୍ ସେଇଟା ଆମେ କହିପାରୁନୁ। ତାଙ୍କର କ'ଣ ପ୍ରୋବ୍ଲେମ୍ ନାହିଁ ସେଇଟା ସେ ଜାଣିଥିବେ, କିନ୍ତୁ ଆମେ ଆଜ୍ଞା ସିଚୁଏସନ୍ ଆମେ କ'ଣ କରିବୁ? ମେଡ଼ିସିନ ଦୋକାନ ସିଲ୍ କରିଛନ୍ତି, ସବୁ ଯାକ ସିଲ୍ କରିଦେଇଛନ୍ତି। ସବୁ ମେଡ଼ିସିନ ମେନ୍ ହେଲା ମେଡ଼ିସିନ ଆମକୁ ସିଲ୍ କରିଦେଲେ। ଆମେ ମେଡ଼ିସିନ ଆଜ୍ଞା ଆଣିବୁ କେଉଁଠୁ? ପେସେଣ୍ଟ ଦେବି କେଉଁଠୁ? ଏଇଟା ପେସେଣ୍ଟ ଉପରେ ଆମର ପଡ଼ିବ। ପେସେଣ୍ଟ ଆଜି ଭଲ ମନ୍ଦ ଦାୟୀ କିଏ ହେବ? ଆମେ ଆଜ୍ଞା କାହାକୁ କହିବୁ? ଆପଣ ଆଜ୍ଞା ବୁଝିବେ କି? ପ୍ରଶାସନ ଦାୟୀ କରୁଛୁ, ସେମାନେ ବୁଝିବେ କି ଆମର ଯାହା ଭଲ ମନ୍ଦ ହେବ? ଯଦି ବୁଝିବେ ତାହେଲେ ସେ ଯାହା କରିବା କଥା କରନ୍ତୁ, ଆମେ ସେଥିରେ କିଛି ଅପସନ୍ ନାହିଁ। କିନ୍ତୁ ଆମ ପେସେଣ୍ଟ ଯାହା କହିବେ ଭଲ ମନ୍ଦ ହେବେ ସେ ବୁଝିବେ।
କିଛି ଆମେ ଜାଣିନୁ। ଆମେ ତ ବନ୍ଦରେ ଯାଇଥିଲୁ, ଆମ ପେଟ ପାଟଣା ପାଇଁ ବା ଜୀବନ ଜୀବିକା ପାଇଁ ଯାଇଥିଲୁ। ମେଡ଼ିକାଲଟା ଯେଉଁ ଉଠିଯାଉଛି ସେଥିପାଇଁ ବନ୍ଦ କରିଥିଲୁ। ତାହାରେ ଭାବୁଛୁ ଆକ୍ରୋଶମୂଳକ ଭାବେ ଏ ଜିନିଷ କରାଯାଉଛି। ଆଉ ତ ବର୍ତ୍ତମାନ ସୁଦ୍ଧା ଦୌଡ଼ି ହେଇଛି, ବନ୍ଦ କରାଗଲା। ତ କିଏ ବନ୍ଦ କରୁଛି? ଆମେ ତ କାହାକୁ ବନ୍ଦ କରିବା କହିବୁନି, କାରଣ ଆମେ ତ ଲାଇସେନ୍ସ କରୁଛୁ ଖୋଲିବା ପାଇଁ, ବନ୍ଦ କାହିଁ କରିବୁ? ନା, କିଛି ଡୁପ୍ଲିକେଟ୍ କେନ୍ଦ୍ରାପଡ଼ା ଡୁପ୍ଲିକେଟ୍ ନାହିଁ, ଆଜି ଯାଏଁ ବାହାରି ନାହିଁ କି ଆଉ ଡୁପ୍ଲିକେଟ୍ ପ୍ରଶ୍ନ ଉଠୁନି କି ନିଶା ଔଷଧ ବାହାରିବାର ପ୍ରଶ୍ନ ଉଠୁନି କେନ୍ଦ୍ରାପଡ଼ାରେ। କାର୍ଯ୍ୟ ବିନା ଆମର ରେକର୍ଡ଼ ଅଛି ଏବଂ ଆମେ ଗ୍ୟାରେଣ୍ଟି ଦେଇ କହୁଛୁ, କୌଣସି ଦୋକାନରୁ ନିଶା ଔଷଧ ବାହାରିବ ନାହିଁ କି କେନ୍ଦ୍ରାପଡ଼ା ଟାଉନରେ ନିଶା ଔଷଧ ବିକ୍ରି ହୁଏ ନାହିଁ। ସେ ପାଇଁ ସଂଘ ବହୁତ ତତ୍ପର ଅଛି ଯେ କୌଣସି ନିଶା ଯଦି ଚାବି ବନ୍ଦ କରିଦେବ, ସମସ୍ତେ ବନ୍ଦ କରିଦେଇ ପଳେଇବ। ଆଉ କ'ଣ ଅଛି? ମେଡ଼ିକାଲ ତ ଉଠିଗଲା, ବେପାର ତ ଗଲା, ଏମିତି ଚଳୁ ହେବ, ଆମେ ବନ୍ଦ କରିଦେବୁ। ପ୍ରଶାସନକୁ ଆମେ ଅନୁରୋଧ ବା ଦାବି କରୁଛୁ ଏ କାମ ନ କରାଯାଉ, ଆମ ସାଙ୍ଗରେ ଏମିତି ଜବରଦସ୍ତି ନ କରାଯାଉ।
ଏଇଟା ଗୋଟେ ଆମ ଗୋଟେ ଟିମ୍ ଅଛନ୍ତି, ଟିମ୍ ନେତୃତ୍ୱ ବି ଅଛନ୍ତି, ଆମର ଟିମ୍ ଲିଡର ବି ଅଛନ୍ତି। ତାଙ୍କ ୱିଦାଉଟ୍ ପରମିସନ୍ ଆଣ୍ଡ ମୋତେ କହିବା ଭାବୁଛି ଠିକ୍ ହେବ ନାହିଁ। ଆମେ ଏଇଟା ଟେଷ୍ଟ ପାଇଁ ପ୍ରପୋଜ ନେଇଯାଉଛୁ। ହଁ, ଆମେ ରାଣ୍ଡମଲି ନେଉଛୁ। ହଁ, ରେଗୁଲାରଲି ଚାଲେ। ହଁ, ଆମେ 1 2, ହଁ, ଏମିତି ପ୍ଲାନ୍ ଅଛି ଆମ, ଆଗକୁ ବି ଚାଲିବ ଏଇଟା। ନା, ଏମିତି କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ପ୍ରୋସେସ୍ ଚାଲିଛି, ସରିନି। ପ୍ରୋସେସ୍ ଚାଲିଛି, ଚାଲିଛି। ରୁହ, ଆରେ ଆଗକୁ କାହିଁ ଚାଲିଛି, ସେ ପ୍ରୋସେସ୍ ଚାଲିଛି। ପ୍ରୋସେସ୍, ଆରେ ଶୁଣ, ପ୍ରୋସେସ୍ ଚାଲିଛି, ସରିନି, ସରିନି। ନାଇଁ, ଏବେ ସୁଦ୍ଧା ଔଷଧ ଦୋକାନ ଦୁଇଟି ହେଇଛି। ତାପରେ ଆମର ଔଷଧ ଦୋକାନ ଦୁଇଟି ହେଇଛି, ପାଥୋଲାବ ଆମର ଦୁଇଟି, ଅଲ୍ଟ୍ରାସାଉଣ୍ଡ ଗୋଟେ, ପାଞ୍ଚଟି ହେଇଛି। ପ୍ରୋସେସ୍ ଚାଲିଛି।
କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।